ବିଧାନସଭା ଶୀତ ଅଧିବେଶନର ଚତୁର୍ଥ ଦିନର ଗୃହ କାର୍ଯ୍ୟରେ ଗାନ୍ଧିଜୀଙ୍କୁ ନେଇ ଭୁଲ ତଥ୍ୟ ପ୍ରକାଶ ପ୍ରସଙ୍ଗରେ ବିବୃତ୍ତି ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ପିଲାମାନଙ୍କୁ କୌଣସି ଭୁଲ ତଥ୍ୟ ଦେବା, ବିଭ୍ରାନ୍ତି କରିବା କିମ୍ବା ଘଟଣାଚକ୍ରକୁ ପରିବର୍ତ୍ତନ କରିବା ସରକାରଙ୍କ ଉଦ୍ଦେଶ୍ୟ ନଥିଲା। ଏହା ଏକ ଅନିଚ୍ଛାକୃତ ତ୍ରୁଟି। ଗୃହର ଉଦ୍ବେଗକୁ ସମ୍ମାନ ଜଣାଇ ସରକାର ଉକ୍ତ ପତ୍ରିକାକୁ ପ୍ରତ୍ୟାହାର କରିନେଇଛନ୍ତି। ଆବଶ୍ୟକ ସଂଶୋଧନ କରାଯାଇ ପୁନଃ ମୁଦ୍ରଣ ପତ୍ରିକା ଏକ ମାସ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବ। ତେବେ ଏହି ଘଟଣାରେ ସମ୍ପୃକ୍ତ କର୍ମଚାରୀଙ୍କୁ ସେବା ନିବୃତ୍ତ କରାଯାଇଛି। ଏହାସହ ଦୁଇ ଜଣ ଅଧିକାରୀଙ୍କୁ କୈଫିୟତ ତଲବ କରାଯାଇଥିବା କହିଛନ୍ତି ମନ୍ତ୍ରୀ ସମୀର ଦାଶ। ଗାନ୍ଧିଜୀଙ୍କୁ ନେଇ ଭୁଲ ତଥ୍ୟ ପ୍ରସଙ୍ଗରେ ସରକାରଙ୍କୁ ଗୃହରେ ବିବୃତ୍ତି ରଖିବାକୁ ଗତକାଲି ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ମହାତ୍ମା ଗାନ୍ଧିଜୀଙ୍କ 150ତମ ଜନ୍ମ ଜୟନ୍ତୀ ନେଇ ପ୍ରସ୍ତୁତ ପତ୍ରିକାରେ ଗାନ୍ଧିଜୀଙ୍କ ମୃତ୍ୟୁ ଆକସ୍ମିକ ବୋଲି ଉଲ୍ଲେଖ ରହିଛି। ଏନେଇ ଗତକାଲି ପ୍ରଶ୍ନକାଳରେ ଏ ପ୍ରସଙ୍ଗ ଉଠାଇ ଉଭୟ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ଦଳମତ ନିର୍ବିଶେଷରେ ଏହାକୁ ନିନ୍ଦା କରାଯାଉ ବୋଲି ଦାବି କରିଥିଲେ।
ଗୃହରେ ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶରେ ଆଜି ଗୃହରେ ଆମର ମତ ରଖିଛି। ଆମେ ଯେଉଁ ଟିକେ ଅନିଚ୍ଛାକୃତ ତ୍ରୁଟି ଯେଉଁ ଥିଲା, ତାକୁ ସେ ସମ୍ପର୍କରେ ଆମେ ତାକୁ ପ୍ରତ୍ୟାହାର କରିଛୁ ଏବଂ ଏକ ମାସ ମଧ୍ୟରେ ପୁନର୍ମୁଦ୍ରିତ କରି ତା ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚିବ ତା ବ୍ୟବସ୍ଥା କରାଯାଇଛି। ଏବଂ ଏ କାର୍ଯ୍ୟ ପାଇଁ ଯାହାଙ୍କର ଏ ସମ୍ପର୍କରେ ଯେଉଁଠି ସମସ୍ୟା ସୃଷ୍ଟି ହେଲା, ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି ଏବଂ ଦୁଇ ଜଣ ଅଧିକାରୀଙ୍କୁ ଏ ସମ୍ପର୍କରେ ସୋକଜ ମଗାଯାଇଛି। ଏହା ଏକ ଲିଫଲେଟ୍ ଥିଲା, ଏହା ପାଠ୍ୟପୁସ୍ତକ ଭିତରେ ଆଧାରିତ ନଥିଲା। 1 ଅକ୍ଟୋବର 1 ଏବଂ ଅକ୍ଟୋବର 2, 2 ଦିନ ଧରି ଗଣଶିକ୍ଷା ବିଭାଗର ପ୍ରତ୍ୟେକ ବିଦ୍ୟାଳୟରେ ଏ କଥାକୁ ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ଉତ୍ସବ ଅନୁଷ୍ଠିତ ହେଉଥିଲା। ସେଥିରେ ମହାତ୍ମା ଗାନ୍ଧୀଙ୍କର ଚାରୋଟି ଫଟୋ ଥିଲା, ତା ଦେହରେ ଅହିଂସା କଥା ଥିଲା, ବିଭିନ୍ନ ପ୍ରକାର କଥା ଯେଉଁଟିକ ଆମର ଶିକ୍ଷଣୀୟ କଥା ଅଛି ତାଙ୍କ ଉପରେ ଥିଲା। ଓଡ଼ିଶା ସମ୍ପର୍କରେ ଗାନ୍ଧିଜୀଙ୍କର ଯାହା ମତାମତ ସେ ସମ୍ପର୍କରେ ଥିଲା। ଏବଂ ଯେଉଁ ଅନିଚ୍ଛାକୃତ ଭାବରେ ଉଦ୍ଦେଶ୍ୟ କିଛି ନଥିଲା ବିଭାଗରେ ଏ ସମ୍ପର୍କରେ ତାକୁ କରିବା ପାଇଁ। ଆଉ ଯେଉଁ କଥାଟି ଘଟିଛି ତାକୁ ସଂଶୋଧନ ପ୍ରତ୍ୟାହାର କରି ନିଆଯାଇଛି ଏବଂ ସଂଶୋଧନ କରାଯାଇ ଏକ ମାସ ଭିତରେ ପୁନର୍ମୁଦ୍ରଣ କରାଯାଇକରି ବଣ୍ଟା ହେବା ପାଇଁ ଆଜି ଗୃହରେ ମତ ରଖାଯାଏ।
ଭୁଲ ତଥ୍ୟ ପରିବେଷଣ କରିବା ଇଏ କଥା ସରକାରଙ୍କ ଆଦୌ ଉଦ୍ଦେଶ୍ୟ ନଥିଲା ଏବଂ ଯେଉଁଥିପାଇଁ ଅହିଂସା ଶବ୍ଦକୁ ଗାନ୍ଧୀଙ୍କର ଜଣେ ଗାନ୍ଧୀଙ୍କର ଶିଷ୍ୟ ଭାବରେ ଗାନ୍ଧୀବାଦ ଦର୍ଶନରେ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅହିଂସା ଶବ୍ଦକୁ ରଖିବା ପାଇଁ, ତାକୁ ଭୁଲ ତର୍ଜମା କରାଯାଇ ବିଭିନ୍ନ ସମୟରେ ଯେଉଁ କଥା କୁହାଯାଉଛି ଏବଂ ଆଜି ବିଶେଷ କରି ଯେତେବେଳେ ଷ୍ଟେଟମେଣ୍ଟ ଦେଲେ, ସେ ଷ୍ଟେଟମେଣ୍ଟରେ ସରକାର କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି ଏଭଳି ଏକ ଅନିଚ୍ଛାକୃତ ଯେଉଁ ଘଟଣା ଘଟିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ନେଇ ଯେଉଁ ଡିବେଟ୍ କରିବାକୁ ଯେଉଁମାନେ ଚାହୁଁଛନ୍ତି, ସିଏ ଘଟଣାର ଗୁରୁତ୍ୱକୁ ଆହୁରି କମାଉଛନ୍ତି।